ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ମଇ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହି ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ପ୍ରେମ ଜୀବନ, ବୈବାହିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ବ୍ୟବସାୟ, ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2021 ମଇ ମାସଟି ମଧ୍ୟମ ଧରଣର ପରିଣାମ ପ୍ରଦାନ କରିବ ଏବଂ ଆପଣ ପାରିବାରିକ ଜୀବନକୁ ଆହୁରି ସୁନ୍ଦର ସରସ କରିବାର ପ୍ରୟାସ କରିବେ। ଅବଶ୍ୟ ଧନ ସମ୍ବନ୍ଧିତ ମାମଲାକୁ ନେଇ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସଟି ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି। ଆପଣଙ୍କ ଦଶମ ଭାବରେ ବୃହସ୍ପତି ଏବଂ ନବମ ଭାବରେ ଶନିଦେବଙ୍କ ସ୍ଥିତି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ପ୍ରଦାନ କରିବ। ଏହା ସହିତ କିଛି ବ୍ୟକ୍ତିଙ୍କୁ ଉଚ୍ଚ ପଦ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି ତଥା ବେରୋଜଗାର ବ୍ୟକ୍ତିଙ୍କୁ ଉତ୍ତମ ରୋଜଗାରର ଅବସର ମିଳିବ। କିନ୍ତୁ ଆପଣଙ୍କ ସପ୍ତମ ଭାବରେ କେତୁ ଗ୍ରହଙ୍କ ଉପସ୍ଥିତି କାରଣରୁ ଆପଣଙ୍କୁ ଭାଗିଦାରୀ ବ୍ୟବସାୟରୁ ଦୂରେଇ ରହିବା ଉଚିତ ଏବଂ ପୂର୍ବରୁ ଭାଗିଦାରୀ ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ବିଶେଷ ସାବଧାନ ରହିବା ଉଚିତ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। କିନ୍ତୁ ଯେବେ ସୂର୍ଯ୍ୟ 14 ମଇକୁ ଆପଣଙ୍କ ଲଗ୍ନ ଭାବରେ ପ୍ରବେଶ କରି ସପ୍ତମ ଭାବରେ ଦୃଷ୍ଟି ରଖିବେ, ତେବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତି ହେବ। ବିଶେଷ କରି ସରକାରୀ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷ ଲାଭବାନ ହେବେ। କିନ୍ତୁ କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। ସେହିପରି ଯଦି ଆମେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ତାହେଲେ ମାସଟି ଆପଣଙ୍କ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଶୁକ୍ର ଓ ସୂର୍ଯ୍ୟ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜମାନ ରହିବେ, ଯାହାଫଳରେ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଆୟରେ ହ୍ରାସ ପାଇବ ତଥା ଆୟ ତୁଳନାରେ ବ୍ୟୟଭାର ଅଧିକ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଏହି ସମୟରେ ଆପଣ ଧନ ସଞ୍ଚୟ କରିବାରେ ସକ୍ଷମ ହେବେ ତଥା ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କାରବାରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଲାଭଦାୟକ ସିଦ୍ଧ ହେବ ତଥା ଆପଣଙ୍କ କାରବାରରେ ଗତି ଆସିବ। କିନ୍ତୁ ପ୍ରେମ ସମ୍ବନ୍ଧରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ଆପଣଙ୍କ ସପ୍ତମ ଭାବରେ କେତୁଙ୍କ ଉପସ୍ଥିତି ଏବଂ 14 ମଇ ପରେ ସୂର୍ଯ୍ୟଙ୍କ ସପ୍ତମ ଦୃଷ୍ଟି ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଉତ୍ପନ୍ନ କରିବ। ଜୀବନ ସାଥୀଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ମତଭେଦ ତଥା ବାଦ ବିବାଦ ଭଳି ସ୍ଥିତି ଦେଖାଦେଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ଦ୍ୱିତୀୟ ଭାବରେ ମଙ୍ଗଳଙ୍କ ଉପସ୍ଥିତି ଏବଂ ଚତୁର୍ଥ ଭାବରେ ବୃହସ୍ପତିଙ୍କ ଦୃଷ୍ଟି କାରଣରୁ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମ୍ବନ୍ଧ ରଖି ଚଳିବାକୁ ପଡ଼ିବ, ଅନ୍ୟଥା ସ୍ଥିତି ପ୍ରତିକୂଳ ହୋଇପାରେ। ଗୃହ ପରିବାରର ସ୍ଥିତି ଉତ୍ତମ ରଖିବାକୁ ହେଲେ ଆପଣଙ୍କୁ ନିଜ ବାଣୀରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ। କିନ୍ତୁ ଭାଇ ଭଉଣୀଙ୍କ ବିଶେଷ ସହଯୋଗ ମିଳିବ ଏବଂ ତାଙ୍କ ସହଯୋଗରୁ ଆପଣ ଗୃହରେ ସକାରାତ୍ମକ ବାତାବରଣ ଆଣିବାରେ ସକ୍ଷମ ହେବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଆଖି ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମାତା ଦୁର୍ଗାଙ୍କ ଉପାସନା କରି ଶୁକ୍ରବାର ଦିନ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ମଇ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।